ସମସ୍ତ ସଂସାରବାସୀଙ୍କୁ ମୋର ନମସ୍କାର, ଜୁହାର। କିନ୍ତୁ କିଏ କ'ଣ ଚାହେଁ କି ଖରାପ ମଣିଷ ସାଙ୍ଗରେ ସମୟ ବିତେଇବା ପାଇଁ? କିଏ କ'ଣ ଚାହେଁ ଖରାପ ମଣିଷକୁ ନିଜ ଜୀବନକୁ ଆଣିବା ପାଇଁ? କିଏ କ'ଣ ଚାହେଁ ଖରାପ ମଣିଷ ସାଙ୍ଗେ ରହିବା ପାଇଁ? କିନ୍ତୁ ଖରାପ ମଣିଷ ଜାଣିବ କେତେବେଳେ? ଆଉ ସମସ୍ତେ ଚାହାନ୍ତି ତାଙ୍କ ଜୀବନକୁ ଯଦି କିଏ ବି ଆସୁଛନ୍ତି ତ ଭଲ ମଣିଷଟିଏ ଆସୁ। ବହୁତ ଜେଣ୍ଡର କଥା ମୁଁ କହୁଛି, ମେଲ୍ ଫିମେଲ୍ ଦୁଇ ଜଣଙ୍କ କଥା ମୁଁ କହୁଛି। ସମସ୍ତେ ଚାହାନ୍ତି କି ତାଙ୍କ ଜୀବନକୁ ଯିଏ ବି ଆସୁ, ଗୋଟେ ରାଇଟ୍ ପର୍ସନ୍ ହିଁ ଆସୁ। ସେଥିଲାଗି ଭାବି ଚିନ୍ତିକି ଆଗକୁ ବଢ଼ନ୍ତୁ, କାହିଁକି ନା ଏବେ ରିସେଣ୍ଟଲି ତିନିଟା କେସ୍ 3 ମାସ ଭିତରେ ଆମେ ଦେଖି ସାରିଲେଣି। ଫାର୍ଷ୍ଟ କେସ୍ ମାରିକି ଟିକ୍ ଟିକ୍ କରି କାଟିକି ଡ୍ରମ୍ ଭିତରେ ପଶାଗଲା। ସେକେଣ୍ଡ କେସ୍ ଏଇଟା ଆସିଥିଲା, ଯେଉଁଟାକି ନିଜେ ମାରିକି ହାଉଲିଂ କରାହେଲା, ସାପ ମାରି ଦେଇଛି ବୋଲିକି, ସାପ ଛଡ଼ା ହେଇଥିଲା ମାରି ସାରିଲା ପରେ। ଥାର୍ଡ଼ କେସ୍ ଏଇଟା ଆସିଲା, ଯେଉଁଟାକି ଆମେ ରିସେଣ୍ଟଲି ଆମେ ଦେଖୁଛେ, ଯେଉଁଟାକି ହନିମୁନ୍ ଲାଗି ଦୁଇ ଜଣ ଗଲେ, କିନ୍ତୁ ସିଆଡ଼ୁ ରିଟର୍ନ ଜଣେ ହିଁ ହେଲା। କାହିଁକି ଏସବୁ ଜିନିଷ ହେଉଛି? କାହିଁକି ନା ଭାବି ଚିନ୍ତିକି ତମେ ଯାହା ବି କରୁଛ, ଭାବି ଚିନ୍ତିକି ଆଗକୁ ବଢ଼, କାରଣ ନିଜ ଜୀବନଠୁ ଇମ୍ପୋର୍ଟାଣ୍ଟ ଆଉ କିଛି ବି ନାହିଁ। ବୁଝିପାରିଲେ? ତମେ ଯଦି କାହା ପିଛା ପଇସା ଖର୍ଚ୍ଚ କରୁଛ, ପଇସା ଇନଭେଷ୍ଟ କରୁଛ, ମନି ଇନଭେଷ୍ଟ କରୁଛ, that means ସେଇ ପଇସା ତମକୁ ରିଟର୍ନ ବି ସେ ଯଦି ଚାହିଁବ କରିପାରିବ। ସେ ପଇସା ତମେ ଆଉ ଥରେ କମେଇ ପାରିବ। କିନ୍ତୁ ଯେଉଁ ଜିନିଷର ଟୋଟାଲି ଇନଭେଷ୍ଟ ହେଇସାରିଲା ପରେ ତା ବଦଳରେ ତମେ କିଛି ପାଉନ, ସେ ଜିନିଷ ତମେ ଆଉ ରିଟର୍ନ କରିପାରିବନି, ସେ ଜିନିଷ ତମେ ଆଉ ରିଟର୍ନ ପାଇପାରିବନି, ସେ ଜିନିଷକୁ ତମେ ନେକ୍ସଟ ଆଉ କାହା ଉପରେ ଆପ୍ଲାଏ କରିପାରିବନି। ତ ସେଇ ଜିନିଷଟାକୁ ଭାବି ଚିନ୍ତିକିନା ତମେ ଇନଭେଷ୍ଟ କର, ଯେଉଁଟାକି ହେଲା ସମୟ, ଟାଇମ୍, ବିଶ୍ୱାସ, ଟ୍ରଷ୍ଟ, ଆଉ ଥାର୍ଡ଼ରେ ହେଲା ତମ ଇଜ୍ଜତ। ଏଇ ତିନିଟା ଜିନିଷ ସବୁବେଳେ ଭାବି ଚିନ୍ତିକି ଅଲଗା କାହା ଉପରେ ଖର୍ଚ୍ଚ କରିବା ଲାଗି ଚେଷ୍ଟା କରନ୍ତୁ, କାହିଁକିନା ସମୟଠୁ ବଡ଼ ଦାନ କିଛି ନାହିଁ, ବିଶ୍ୱାସଠୁ ବଡ଼ ଉପହାର କିଛି ନାହିଁ, ଇଜ୍ଜତଠୁ ବଡ଼ ଧନ କିଛି ନାହିଁ। ବୁଝିପାରିଲେ? ଯେଉଁ ଜିନିଷ, ଏଇ ତିନିଟା ଜିନିଷ ଧରିନିଅ ତମେ ଜଣଙ୍କ ଉପରକୁ ଜଣକୁ ଦେଇ ଦେଇଛ, ସମର୍ପିତ କରିଦେଇଛ, ସମର୍ପଣ ହେଇଯାଇଛ, ତ ସେଇ ଜିନିଷ ଆଉ ରିଟର୍ନ ଆସିପାରିବନି। ପଇସା ଯଦି ଖର୍ଚ୍ଚ କରିଛ ଜଣଙ୍କ ପିଛା, ତ ସେଇ ଜିନିଷ ରିଟର୍ନ ଆସିପାରିବ। ଇଜ୍ଜତ ଯଦି ଖର୍ଚ୍ଚ ହେଇଛି, ଗୋଟେ ଜିନିଷ ପାଇବା ଲାଗି ଇଜ୍ଜତ ଯଦି ସରିଛି, ସେ ଇଜ୍ଜତକୁ ନାହିଁ ଯିଏ ନେଇଛି ସିଏ ଦେଇପାରିବ, ନାହିଁ ତମେ ଆଉ ଇଜ୍ଜତକୁ ବନେଇ ପାରିବ। ସମୟ ଯେଉଁ ମଣିଷ ଉପରେ ତମେ ଖର୍ଚ୍ଚ କରିଛ, ଯେତିକି ଟାଇମ୍ ତାକୁ ଦେଇଛ, ଯେତିକି ଟାଇମ୍ ତା ସାଙ୍ଗେ ଟାଇମ୍ ସ୍ପେଣ୍ଡ କରିଛ, ତାପରେ ଜାଣିଲ କି ସେ ମଣିଷଟା ଖରାପ ବାହାରିଲା ତମ ଲାଗି, ତ ସେଇ ଟାଇମ୍ରେ ରିଗ୍ରେଟ୍, ଅଫସୋସ କରିବା ଛଡ଼ା ଆଉ କିଛି ବି ଅପସନ୍ ନାହିଁ। କାହିଁକି ନା ତମେ ସେ ଟାଇମ୍ରେ ଭାବିବ କି ଯେଉଁ ଟାଇମ୍ ମୁଁ ଆ ପିଛା ବର୍ବାଦ କରିଦେଲି, ସେ ଟାଇମ୍ଟା ମୁଁ ଯଦି ଚାହିଁଥାନ୍ତି, ମୁଁ ନିଜ ପିଛା ବର୍ବାଦ କରିକି କିଛି ଗୋଟେ ମୁଁ କରିପାରିଥାନ୍ତି। ଥାର୍ଡ଼ରେ ଆସିଲା ବିଶ୍ୱାସ, ଭରସା। ଯଦି ଆମେ ବିଶ୍ୱାସ କାହାକୁ କରିଛେ ଆଉ ଅନ୍ଧ ଭଳି ବିଶ୍ୱାସ କରୁଛେ, ଆଉ ସିଏ ଆମ ବିଶ୍ୱାସରେ ବିଷ ଦେଉଛି, ତ ସେ ବିଶ୍ୱାସଟା ତ ଆମେ ଅଲରେଡ଼ି କରିସାରିଛେ ତା ଉପରେ। ତ ନେକ୍ସଟ ଆଉ କାହା ଉପରେ ବିଶ୍ୱାସ କଲାବେଳକୁ ଆମକୁ ବହୁତ ପ୍ରୋବ୍ଲେମ୍ ହେବ। ମନ ଭିତରେ ଟିକେ ନା ଟିକେ ଆମର ଦୁଃଖ ହେଉଥିବ କି କାଳେ ଯଦି ସେ ପର୍ସନଟା ଆଉଥରେ ସେମିତି ବାହାରିଲା। ବୁଝିପାରିଲେ? ଫାର୍ଷ୍ଟ ପର୍ସନକୁ ବିଶ୍ୱାସ କରିଛି, ସିଏ ତାଠୁ ଆମେ ଯଦି ଧୋକା ଖାଉଛେ, ସିଏ ଆମ ବିଶ୍ୱାସରେ ଯଦି ବିଷ ଦେଉଛି, ତ ସେଇ ବିଶ୍ୱାସଟା କ'ଣ ହେଲା ନା ୱେଷ୍ଟ ପଳେଇଲା। ଯେଉଁ ବିଶ୍ୱାସ ଆମେ ତାକୁ କରିଥିଲେ, ସେ ବିଶ୍ୱାସ ସେ ରଖିପାରିଲାନି, ସେ ଭରସା ଆମକୁ ସେ ଦେଇପାରିଲାନି। That means ସେ ବିଶ୍ୱାସରେ ସେ ବିଷ ଦେଲା, ଆମ ଭରସା ଭାଙ୍ଗିଲା, ଆମକୁ ଧୋକା ଦେଲା। ତ ଦୁଇ ନମ୍ବରରେ ଯଦି ଆମେ କାହାକୁ ବିଶ୍ୱାସ କରିବାକୁ ଯାଉଛେ, ତ ସେଇଟା ବି ଆମର ଟିକେ ନା ଟିକେ ମନ ଧୁକପୁଚ ଥିବ କି କାଳେ ଯଦି ଏଇ ପର୍ସନଟା ଆଉଥରେ ସେମିତି ବାହାରିଲା। ସେଥିଲାଗି ବିଶ୍ୱାସଠୁ ବଡ଼ ଉପହାର କିଛି ନାହିଁ। ମାର୍କେଟରୁ କିଣି ଆଣିକି ତ ବହୁତ ଉପହାର ଜଣକୁ ଦିଆଯାଇପାରିବ, କିନ୍ତୁ ଯଦି ଥରେ ଆମେ ବିଶ୍ୱାସ କରିଛେ ଆଉ ସେ ମଣିଷଟା ବିଶ୍ୱାସ ଆମର ଭାଙ୍ଗି ଦେଇଛି, ତାହେଲେ ନାହିଁ ସେ ମଣିଷକୁ ଆଉ ଥରେ ବିଶ୍ୱାସ କରିହେବ, ନାହିଁ ଅଲଗା କେଉଁ ମଣିଷକୁ ଆଉ ବିଶ୍ୱାସ କରିବା ପାଇଁ ହଜାରେ ଥର ଆମକୁ ଭାବିବାକୁ ପଡ଼ିବ। ସେଥିଲାଗି ଏ ତିନିଟା ଜିନିଷ ଯାହା ଉପରେ ଆମେ ଦେଇ ଦେଉଛେ, କରୁଛେ, ତ ଭାବି ଚିନ୍ତିକିନା ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କିଛି ଲୋକକୁ ପଚାରିବାକୁ ପଡ଼ିବ, ତାକୁ ପରଖିବାକୁ ପଡ଼ିବ, ତାପରେ ଯାଇକି ଆମେ ତିନିଟା ଜିନିଷ ତାକୁ ଆମେ ଦେଇପାରିବା, ଯେଉଁଟାକି ହେଲା ସମୟ, ବିଶ୍ୱାସ ଆଉ ଇଜ୍ଜତ। ସେ କେତେ ଦୂର ସକ୍ଷମ ଏସବୁ ଜିନିଷ ରଖିବା ପାଇଁ, ସେ ଜିନିଷଟା ଭାବିବା ଦରକାର, ସେ ଜିନିଷଟା ବୁଝିବା ଦରକାର। କାହିଁକିନା ହେମିତି ନାହିଁ କି ରାସ୍ତାରେ ଚାଲି ଯାଇଥିବା ଲୋକଙ୍କୁ ଆମେ ବିଶ୍ୱାସ କରୁଛେ କି? କରୁନେ ନା।
ରାସ୍ତାରେ ଚାଲି ଯାଉଥିବା ଲୋକଙ୍କୁ ଆମେ ଯଦି ବିଶ୍ୱାସ କରୁନେ, ଯଦି ଆମେ କାହାକୁ ବିଶ୍ୱାସ କରୁଛେ, ଯଦି ଆମେ କାହାକୁ ସମୟ ଦେଉଛେ, ଯଦି କାହାକୁ ଆମେ ଆମର ଇଜ୍ଜତ ସବୁକିଛି ଆମେ ଦେଇ ଦେଉଛେ, ତାମାନେ ତା ପାଖରେ ବି ସେତିକି କିଛି ସକ୍ଷମ ହେବା ଦରକାର କି ସେ ସବୁ ଜିନିଷକୁ ସେ ରଖିପାରୁଥିବା କଥା ଦରକାର। ତାହେଲେ ଆମକୁ ସେ ଜିନିଷ ଦେବା କଥା। ତ ସେଇ ଜିନିଷଟା ଯେତେବେଳେ କଥାବାର୍ତ୍ତା ହେଉଛି କିଛି ବି, ତମେ ସେଇ ଜିନିଷ ନୋଟିସ୍ କରିବ, ଇଏ କେତେ ଦୂର ସକ୍ଷମ ଏ ତିନିଟା ଜିନିଷ ରଖିବା ପାଇଁ। ଆଉ ସବୁବେଳେ ମନେ ରଖିବ କି ଜଣଙ୍କର କଥାରେ କେବେ ଭାସିଯିବନି। କଥା କହିବା ଲୋକ ବହୁତ ଅଛନ୍ତି, ମିଠା ମିଠା କହିବା ଲୋକ ବହୁତ ଅଛନ୍ତି, କିନ୍ତୁ କେବେ କୌଣସି କାହା କଥାରେ ଭାସି ଯାଇକି ସବୁକିଛି ସମର୍ପିତ କରିଦେବନି। କାହିଁକି ନା ଗୋଟେ ଜିନିଷ ନୋଟିସ୍ କରିବ କି ଯେଉଁ ୱାର୍ଡ଼, ଯେଉଁ କଥା ସେ କହୁଛି, ସେ ଜିନିଷ ସେ ରଖୁଛି କି ନାହିଁ, ସେ ଜିନିଷ ସେ କରିପାରୁଛି କି ନାହିଁ। ଯଦି ବିଶ୍ୱାସ କରିବାର ଅଛି, ତା ଆକ୍ଟିଭିଟି ଉପରେ ବିଶ୍ୱାସ କର, କଥା ଉପରେ ନାହିଁ। ତାର କଥା ଆଉ ତା ଆକ୍ଟିଭିଟି କେତେ ଦୂର ତକ ମ୍ୟାଚ୍ ହେଉଛି, ସେ ଜିନିଷଟାକୁ ମାର୍କ କର। ତାହେଲେ ଗୋଟେ ମଣିଷ ରଙ୍ଗ ପର୍ସନ୍ କି ରାଇଟ୍ ପର୍ସନ୍ ତାହେଲେ ଜାଣିପାରିବ। କାହିଁକି ନା କିଛିଟା ମାତ୍ରାରେ ଅଛନ୍ତି, ବହୁତ ଖୁସିରେ ଯେଉଁମାନେ ଥାଆନ୍ତି, ବହୁତ ବଡ଼ ବଡ଼ କଥା କହିଦେବେ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି, ଲାଷ୍ଟରେ ସେମାନେ କିଛି ବି କରିପାରନ୍ତିନି। ବୁଝିପାରିଲେ ତ? ସେଇ ଜିନିଷଟା ସବୁବେଳେ ନୋଟିସ୍ କରିବେ କି ଆ କଥାଟା କେତେ ଇମ୍ପୋର୍ଟାଣ୍ଟ, ଆ କାମଟା କେତେ ଇମ୍ପୋର୍ଟାଣ୍ଟ। କଥା ଆଉ କାମ ତାର ମ୍ୟାଚ୍ ହେଉଛି କି ନାହିଁ, ୟା ଫିର୍ କଥା ଗୋଟେ ଟାଇପ୍ର କହୁଛି, କାମ ଗୋଟେ ଟାଇପ୍ର କରୁଛି। ସେ ଜିନିଷଟା ତୁମକୁ ମାର୍କ କରିବାକୁ ପଡ଼ିବ, ସେ ଜିନିଷଟା ତୁମକୁ ଦେଖିବାକୁ ପଡ଼ିବ। ତାପରେ ତୁମେ କାହାକୁ ବିଶ୍ୱାସ କରିପାରିବ, କାହାକୁ ସମୟ ଦେଇପାରିବ। କାହିଁକିନା ସମୟଠୁ ମୂଲ୍ୟବାନ କିଛି ନାହିଁ। ଆଉ ସମୟଠୁ ଇମ୍ପୋର୍ଟାଣ୍ଟ ହେଉଛୁ ଆମେ। ଆମେ ବଞ୍ଚିଛେ, ସେଇଟା ହିଁ ବହୁତ ବଡ଼ ଅପରଚ୍ୟୁନିଟି, ଯେଉଁଟାକି ମୁଁ ଆଗରୁ କହିଛି। ଆମେ ବଞ୍ଚିଛେ, ଜୀବନ ଅଛି ଆମ ପାଖରେ, ସୁସ୍ଥ ସବଳ ଶରୀରଟେ ଅଛି ଆମ ପାଖରେ, ତ ସେଇଟା ହେଉଛି ସବୁଠୁ ବଡ଼ ଅପରଚ୍ୟୁନିଟି। ଆଉ ସେସବୁ ଜିନିଷ ଯଦି ଆମେ କାହାକୁ ଦାନ କରୁଛେ, ଯାହାକୁ କାହା ପିଛା ଆମେ ସମର୍ପିତ ହେଇଯାଉଛେ, କାହାକୁ ଆମେ ସମର୍ପଣ କରୁଛେ, that means ସେ ଲୋକଟା ବି, ସେ ମଣିଷଟା ବି ସେତିକି ସକ୍ଷମ ଥିବା ଦରକାର, ଏସବୁ ଜିନିଷକୁ ସେ ରଖିପାରୁଥିବା କଥା, ଏସବୁ ଜିନିଷର ସେ କେୟାର କରିପାରୁଥିବା କଥା। ବୁଝିପାରିଲେ କାହିଁକି ଏଇ ତିନିଟା ଜିନିଷ ଜଣକୁ ଦେବା କଥା ଆଉ କାହିଁକି ଏ ତିନିଟା ଜିନିଷ ଜଣକୁ ଦେବା କଥା ନୁହେଁ? ଏଇ ତିନିଟା ଜିନିଷ ବିଷୟରେ ଯଦି ତମେ ନିଜକୁ ଜାଣିଯାଇଛ, ତମେ ସାମ୍ନା ଲୋକକୁ ଜାଣିଯାଇଛ, ତାହେଲେ ନାହିଁ ତମ ପିଛା କିଛି ଖରାପ ହେବ, ନାହିଁ ତମ ପିଛା କିଏ ଖରାପ କରିପାରିବ। ସବୁ କ୍ଷେତ୍ରରେ କ'ଣ ହେଉଛି ନା, ଆମକୁ ଜିତିବା ପାଇଁ ଲଢ଼ିବା ଆମକୁ ଦରକାର, କିନ୍ତୁ ଲଢ଼ିବାଟା ସେ ଯେତିକି ଇମ୍ପୋର୍ଟାଣ୍ଟ ନୁହେଁ, ସେତିକି ନିଜକୁ ବଞ୍ଚେଇବାଟା ଇମ୍ପୋର୍ଟାଣ୍ଟ। ଜରୁରୀ ନୁହେଁ କି ସବୁ କ୍ଷେତ୍ରରେ ତୁମକୁ ଫାଇଟିଂ ହିଁ କରିବାର ଅଛି। ଯଦି ତମେ ଗୋଟେ ଭଲ ଫାଇଟର ନୁହଁ, କିନ୍ତୁ ନିଜକୁ ବଞ୍ଚେଇବାରେ ବହୁତ ଭଲ ଅଛ, ତାହେଲେ ସେ ଜାଗାରେ ନିଜକୁ ବଞ୍ଚେଇ ଆଣ। ସବୁ ଜାଗାରେ ଫାଇଟିଂ କରିକି ଜିତିବାଟା ଜରୁରୀ ନୁହେଁ, କିଛିଟା ଜାଗାରେ ନିଜକୁ ବଞ୍ଚେଇକି ଆଣିବାଟା ବି ବହୁତ ଜରୁରୀ। So don't invest your time, don't invest yourself, don't invest your trust. କାହିଁକି କରୁଛ, କ'ଣ ପାଇଁ କରୁଛ, ଏଇ ଜିନିଷଟା ଫାଷ୍ଟ ବୁଝାଅ, ତାପରେ ଇନଭେଷ୍ଟ କରିବାକୁ ଚେଷ୍ଟା କର। ତାହେଲେ ଆପଣମାନେ ବୁଝି ଯାଇଥିବେ କି ଇନଭେଷ୍ଟର ମାନେ କ'ଣ, ପାଇବାର ମାନେ କ'ଣ, ଆଉ କାହା ପିଛା ଆମେ କ'ଣ ଖର୍ଚ୍ଚ କଲେ ଆମର କ'ଣ ଫାଇଦା ହେଉଛି, ନିଜ ପିଛା ଖର୍ଚ୍ଚ କଲେ ଆମର କ'ଣ ଫାଇଦା ହେଉଛି। ଏଇ ଜିନିଷଟା ଯେତେବେଳେ ତୁମେ ଭାବିଦେବ, ବୁଝିଦେବ, ତାହେଲେ କିଛି ବି ପ୍ରୋବ୍ଲେମ୍ ଆସିବନି, ସବୁ କିଛି ଭଲ ହିଁ ହେବ। କେବେ ବି ଡିପ୍ରେସନକୁ ଯିବନି, କେବେ ବି ରିଗ୍ରେଟ୍ ଫିଲ୍ କରିବନି, ୟା ଫିର୍ କେବେ ବି ଅଫସୋସ ଫିଲ୍ କରିବନି। ଆଶା କରୁଛି ମୁଁ ଯାହା ବି କହିଲି ବୁଝିଯାଇଥିବ। ଯଦି ବି କିଛି ପ୍ରୋବ୍ଲେମ୍ ହେଉଛି, ବୁଝିପାରୁନାହାନ୍ତି, ତ ନିହାତି ମୋତେ ପଚାରି ପାରିବେ। ମୁଁ ଚେଷ୍ଟା କରିବି କି ଆପଣମାନଙ୍କର ସବୁ ପ୍ରଶ୍ନର ଉତ୍ତର ଦେବା ଲାଗି। ରହୁଛି, ନମସ୍କାର, ରାଧେ ରାଧେ।